ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମହାନଦୀ ଜଳର ସୁବିନିଯୋଗ ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ଯୋଜନା। ମହାନଦୀର ଅବବାହିକା ଓ ଉପନଦୀରେ ତିଆରି ହେବ ପ୍ରକଳ୍ପ। ସେହି ପ୍ରକଳ୍ପ ଭିତରେ ଅଛି ବ୍ୟାରେଜ, ଚେକ୍ ଡ୍ୟାମ୍ ଭଳି ପ୍ରାୟ 29ଟି ଛୋଟ ବଡ଼ ପ୍ରକଳ୍ପ। ଖାସ୍ କରି ସମୁଦ୍ରକୁ ବହିଯାଉଥିବା ଜଳର ସୁବିନିଯୋଗ ପାଇଁ ତଳ ମୁଣ୍ଡରେ ତିଆରି ହେବ ପ୍ରାୟ 7ଟି ବ୍ୟାରେଜ। ସେହିଭଳି ଉପନଦୀରେ 22ଟି ଛୋଟ ବଡ଼ ପ୍ରକଳ୍ପର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଶେଷକରି ମହାନଦୀ ଓ ଏହାର ଉପନଦୀର ଜଳକୁ ଯେଭଳି ବ୍ୟାପକ ଭାବେ ଜଳସେଚନ ପ୍ରକଳ୍ପରେ ବ୍ୟବହାର କରାଯାଇପାରିବ, ସେ ନେଇ ଦିଆଯିବ ଗୁରୁତ୍ୱ। ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ ଜେନା। ଜଳସମ୍ପଦ ବିଭାଗର ସଫଳତାର ସମୀକ୍ଷା ପରେ ବିଭାଗୀୟ ସଚିବ କହିଛନ୍ତି, ମହାନଦୀକୁ ନେଇ ରାଜ୍ୟ ସରକାର କିଛି ବର୍ଷ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ପ୍ରାରମ୍ଭିକ ରୋଡ୍ ମ୍ୟାପ୍। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସହିତ ଚାଲିଥିବା ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲରେ ଏହି ମାଷ୍ଟର ପ୍ଲାନ୍ ସହାୟକ ହେବ ବୋଲି ବିଭାଗ ଆଶା ରଖିଛି।
This is a very elaborate exercise and very elaborate exercise starting from minor irrigation project, check dam ଠୁ ଆରମ୍ଭ କରି ସେଥିରେ କେତେ ଆମେ ମେଗା ଲିଫ୍ଟ ଆରମ୍ଭ କରି ପାଣି ଉଠେଇବା କେତେ, it is huge volume ଯୋଉଟାରେ because this ଆମେ ଏଟାକୁ ମାଷ୍ଟର ପ୍ଲାନ୍ କାହିଁକି ଆଖ୍ୟା ଦଉଛୁ ବର୍ତ୍ତମାନ ସେଇଟା କନଭର୍ଟ କରିକି ନା it will ଆମକୁ ଟ୍ରାଇବୁନାଲରେ ଆମ କେସ୍ଟାକୁ ଫର୍ଦର କରିବା ପାଇଁ ସାହାଯ୍ୟ କରିବ।
sir, 2ଥର advertisement ବାହାର କରିଥିଲୁ, ପାଖରେ ଅଛି। ତାପରେ finally ଆମେ ପୁରା ସାଙ୍ଗରେ ବସିଲୁ, ଏମ୍ସ ସାଙ୍ଗରେ କଥା ହେଲୁ। ଯେଉଁ ରେଗୁଲାରାଇଜେସନ୍ ଅଛି ତାଙ୍କର ପଟରୁ ଆସିଲେ ଆମେ ସର୍ଟ ଲିଷ୍ଟ କରିଛୁ ସବୁ ଟିକେ ମାନଙ୍କର ସର୍ଟ ଲିଷ୍ଟ, ଫିଜିଓଥେରାପିଷ୍ଟମାନଙ୍କର ସର୍ଟ ଲିଷ୍ଟ, support staff, science, sport ସାଇନ୍ସର ସର୍ଟ ଲିଷ୍ଟ କରିଛୁ। ଜୁନରେ ଆମେ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବୁ, ଜୁଲାଇ ଏଣ୍ଡରେ
ସେଥିପାଇଁ ଆମେ ସ୍ପାଇରାଲ ଷ୍ଟ୍ରକ୍ଚର ପ୍ଲାନ୍ଟା ବର୍ତ୍ତମାନ ମାଷ୍ଟର ପ୍ଲାନ୍ ନେଇ ତାକୁ it's a very big volume ଆମେ ତିଆରି
ଆମେ ଚେଷ୍ଟା କରୁଛୁ ଅପରେସନାଲ July end, early August.
ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା। ଆଜି କ୍ରୀଡ଼ା ବିଭାଗ ଓ ଗୃହ ନିର୍ମାଣ, ନଗର ଉନ୍ନୟନ ଓ ଜଳସମ୍ପଦ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଜାତୀୟ ମହିଳା ଓ ପୁରୁଷ ହକି ଦଳର ପ୍ରାୟୋଜକ ହୋଇଛି ଓଡ଼ିଶା। ମାତ୍ର 90 ଦିନରେ ଏସୀୟ ଚାମ୍ପିୟନସିପ୍ର ସଫଳ ଆୟୋଜନ ହୋଇପାରିଛି। ଏଥିସହିତ ଓଡ଼ିଶା ପୁରୁଷ ବିଶ୍ୱ ହକି ଲିଗ୍ ଫାଇନାଲର ସଫଳ ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଆୟୋଜନ ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଜନଜାତି କ୍ରୀଡ଼ା ମହାକୁମ୍ଭର ଆୟୋଜନ କରିପାରିଛି ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, 2018 ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଉନ୍ନତି ଯୋଜନାରେ ସହରାଞ୍ଚଳ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ମୋଡ୍ରେ ସମସ୍ତଙ୍କ ପାଇଁ ବାସଗୃହ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଅତିରିକ୍ତ ଜଳସେଚନ କ୍ଷମତାକୁ 7.04 ଲକ୍ଷ ହେକ୍ଟରକୁ ବୃଦ୍ଧି କରାଯାଇଛି। ରାଜ୍ୟରେ 8413ଟି ଆଡ଼ିବନ୍ଧ କାମ ସରିଛି ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତ ଯାହା ଆମର ଷ୍ଟେପ୍ ଆମେ ନେଇଛୁ, ଏ ସମସ୍ତ ଷ୍ଟେପ୍ କାର୍ଯ୍ୟକାରୀ କରି ଆମେ ଯେଉଁ ଆମର ମ୍ୟାନିଫେଷ୍ଟୋ ରଖିଥିଲୁ, ଆମର ସେଇ କଥାଟାକୁ ଆମେ ନିଶ୍ଚୟ ପୂରଣ କରିବାର ପାଇଁ ସଂକଳ୍ପ କରିଛୁ।
ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏଇ ବର୍ଷ ଖରିଫରେ ସମ୍ପୂର୍ଣ୍ଣ ପାଣି ଦେବେ। ସେଇ ଚାରିଟା ଯାକ ପ୍ରୋଜେକ୍ଟ ହେଉଛି ରେଲ୍ କଳାହାଣ୍ଡି ଜିଲ୍ଲାରେ, ତେଲେଙ୍ଗିରି କୋରାପୁଟ ଜିଲ୍ଲାରେ, ଲୋୟର ଏଣ୍ଡର ନୂଆପଡ଼ା ଜିଲ୍ଲାରେ ଏବଂ ଇରିଗେସନ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ, ରୁକୁରା ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଚାରୋଟି ଯାକ କେବିକେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଜଳସମ୍ପଦ, ନଗର ଉନ୍ନୟନ ଓ ଦକ୍ଷତା ବିକାଶର ସମୀକ୍ଷା ଉପରେ ପ୍ରଶ୍ନ କରିଛି ବିଜେପି। ଜଳସେଚନ କ୍ଷେତ୍ରରେ ଫେଲ୍ ମାରିଛନ୍ତି ସରକାର। ଦକ୍ଷତା ବିକାଶ ପୁରସ୍କାର ପାଇବାରେ ରାଜ୍ୟ ସରକାରଙ୍କର ବାହାବା ନାହିଁ ବୋଲି କହିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର, ସମୀର ଦେ ଓ ସୁଦୀପ୍ତ ରାୟ। ବିକାଶ କ୍ଷେତ୍ରରେ ନଗର ଉନ୍ନୟନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସଚିବାଳୟ ମାର୍ଗ, ଜନପଥ ଓ ରାଜପଥ ଓଡ଼ିଶା ବିକାଶର ଆଧାର ନୁହେଁ ବୋଲି କହିଛି ବିଜେପି।
ଯେ ରାଜ୍ୟ ସରକାରଙ୍କର ସମସ୍ତ ତଥ୍ୟ ହେଉଛି ଡାହା ମିଛ। କୌଣସି ତଥ୍ୟ କାହା ସାଙ୍ଗରେ ଖାପ ଖୁଆଉ ନାହିଁ। କୌଣସି ଜମିକୁ ପାଣି ମାଡ଼ି ନାହିଁ, କୌଣସି ଇରିଗେସନ ପ୍ରୋଜେକ୍ଟ ଶେଷ ହେଇନାହିଁ। ଯାହା ଯାହା ତଥ୍ୟ ବିଧାନସଭାରେ ଏବଂ ପ୍ରେସ୍ ବିଜ୍ଞପ୍ତି ରଖିଛନ୍ତି, ସବୁ ତଥ୍ୟ ଅନ୍ୟ ତଥ୍ୟଠାରୁ ଅଲଗା।
ବିଶେଷ କରି ମୁଁ ଏଠି ଆପଣମାନଙ୍କ ପାଖରେ କହିଦେବାକୁ ଚାହେଁ, 500 କିଲୋମିଟର ସେ 30/7/2016 ମସିହାରେ ଘୋଷଣା କଲେ ପୁରୁଣା ପାଇପ୍ ଲାଇନ୍କୁ ବଦଳି ନୂତନ ପାଇପ୍ ଲାଇନ୍ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 2 ବର୍ଷ ହେଇଗଲା, ତାର କେତେ ଦୂର ଅଗ୍ରଗତି ହେଇଛି ସମୀକ୍ଷା କରିଥିବେ। ମୁଁ ଦୟାକରି ଅନୁରୋଧ କରୁଛି, ସେ ଏଥିରେ ଦାବି କରୁଛି ଯେ ଏକୁ ସମୀକ୍ଷା ଯେତେବେଳେ ସେ ସର୍ବସାଧାରଣଙ୍କୁ ଜଣେଇବେ ଯେ 30/7/2016ରେ 500 କିଲୋମିଟର ପୁରୁଣା ପାଇପ୍ ଲାଇନ୍ରୁ କେତେ କରିଛନ୍ତି ଆଉ କେତେ ବାକି ଅଛି।
ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଲେ ଲୋକେ।
ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟରେ ଏକ ଖୁଣ୍ଟରେ ବାନ୍ଧି ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ମାଡ଼ ଖାଇଥିବା ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ହେଲା ଲଗାତାର ଚୋରି ହେଉଥିଲା। ଜଣେ ଅଚିହ୍ନା ଯୁବକ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖି ଲୋକେ ପଚରାଉଚରା କରିଥିଲେ। କଥାର ତାଳମେଳ ନଥିବାରୁ ତାଙ୍କୁ ଚୋର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଲୋକେ। ନିମାପଡ଼ା ପରେ ନୟାପଲ୍ଲୀ ପୁଣି ପଦାକୁ ଆସିଲା ପୋଲିସ ବାବୁଙ୍କ ଦାଦାଗିରିର ଛବି। ଅଭିଯୋଗ ନେଇ ଆସିଥିବା ଜଣେ ଯୁବତୀଙ୍କୁ ନୟାପଲ୍ଲୀ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଦେହ ସାରା ମାଡ଼ ଦାଗ ରହିଛି। ଜମିବାଡ଼ି ବିବାଦକୁ ନେଇ ଥାନାକୁ ଆସିଥିଲେ ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ଲୋକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କୁ ପୋଲିସ ମାଡ଼ର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ନୟାପଲ୍ଲୀ ପୋଲିସ କହିଛି, ଅଭିଯୋଗକାରୀ ଯୁବତୀ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ମହିଳା ଏସ୍ଆଇ ଆହତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଚ୍ଆର୍ପିସିର ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
This is a very elaborate exercise and very elaborate exercise.
ଆମ ପଡ଼ୋଶୀମାନେ ଆମ ହାତ ଉଠେଇଥିଲେ। ତାପରେ ପୋଲିସ ନେଇକି ତାଙ୍କର ଗୋଟେ ଏସି ରୁମ୍ରେ ପୂରେଇକି ଆମ ଦୁଇ ଭଉଣୀକୁ ବହୁତ ଅତ୍ୟାଚାର କରିଛନ୍ତି। ଆଉ ବଡ଼ ବଡ଼ ପାଇପ୍, ମୋଟା ମୋଟା ପାଇପ୍ ଧରିକି ଆମ ଦୁଇ ଜଣଙ୍କୁ ବହୁତ ପିଟିଛନ୍ତି। ସେଥିରେ ଆଇସି ନିଜେ ଥିଲେ ଆଉ ତାଙ୍କର ପୁରୁଷ ପୋଲିସ ଥିଲେ ଆଉ ମହିଳା ପୋଲିସ ମିଶିକି ବାଡ଼େଇଛନ୍ତି ଆମକୁ। ଏବେ ଆମେ ଚାହୁଁଛୁ ଜଷ୍ଟିସ୍, ନିଜେ ଆଇସି ସସ୍ପେଣ୍ଡ ହୁଅନ୍ତୁ, ତାଙ୍କ ପୋଲିସ ଷ୍ଟାଫ୍ ସସ୍ପେଣ୍ଡ ହୁଅନ୍ତୁ, ଆଉ ଆମକୁ ଯେଉଁ ପୋଲିସମାନେ ହଇରାଣ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ, ତାକୁ କୋର୍ଟ ଫରୱାର୍ଡ଼ କରିକି ଜେଲ୍ ପଠାନ୍ତୁ।
ୱାରେଣ୍ଟ କଥା ମୁଁ କହିଲି ବୋଲି ମୋତେ ସେ ମ୍ୟାଡ଼ାମ୍ ଜବରଦସ୍ତି ଆସିକି ଗେଟ୍ ଖୋଲିକି ଜବରଦସ୍ତି ବହୁତ କଥା କହୁଛୁ କହି ଜବରଦସ୍ତି ଟାଣିକି ଚୁଟି ଫୁଟି ଭିଡ଼ିକି ଠାଇ ଠାଇ ପକେଇକି ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ମୋତେ ନେଇକି ଗଲେ, ଚାଲ ଚାଲ। ଆଉ ସେ ଜଣେ ପୁରୁଷ ଥିଲେ ତାଙ୍କ ସହିତ, କି ସାହୁ ବୋଲି ଥିଲେ, ସେ ତାଙ୍କୁ କହିଲେ ସିଏ ଜବରଦସ୍ତି ଧରିଲା ଯେତେବେଳେ ମୁଁ କହିଲି ପୁଅ ପିଲା କେମିତି ଧରୁଛ, ସିଏ କହିଲେ ମୋତେ ମ୍ୟାଡ଼ାମ୍ କହିଛନ୍ତି, ମ୍ୟାଡ଼ାମ୍ କହିଛନ୍ତି କହି ସମସ୍ତେ ଭିଡ଼ା ଘୋଷଡ଼ା କରି ନେଲେ। ତାର ଡ୍ରେସ୍ ପତ୍ର ଟଣା ଘୋଷଡ଼ା କରି ନେଇକି ଜବରଦସ୍ତି ଆମକୁ ଭ୍ୟାନ୍ରେ ବସେଇ ବାଟରେ ସାରା ବାଡ଼େଇ ବାଡ଼େଇ ନେଇକି ଗଲେ।
ଏବେ ଆମ ପୋଲିସରୁ ମଧ୍ୟ ଆମର ଯେଉଁ ଅଫିସର ଯାଇଥିଲେ, ଲେଡି ଅଫିସର, ସେମାନଙ୍କୁ ମଧ୍ୟ ଇଞ୍ଜୁରି ମାର୍କସ ଅଛି। କିନ୍ତୁ ଘଟଣାର ପୁରା ଇନକ୍ୱାରି କରାଯିବ। Additional DCP human rights protection cell କଲା ପରେ, ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଜଣେ ଛାତ୍ରୀଙ୍କୁ ଟ୍ୟୁସନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକ ଜଣକ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଛନ୍ତି ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ନିକିରାଇ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଏଠି ଆସିକି ପଚରା ପଚରି କଲା ବେଳକୁ ସେ ମାଷ୍ଟର ବି ଆଉ ଫୋନ୍ ଉଠେଇଲେନି କି ଘରକୁ ଆସିଲେନି। ସେ ସନ୍ଧ୍ୟା ପ୍ରାୟ 3ଟା 4ଟା ବେଳେ ଆସିଲେ। ଆସିକି ଦେଖିକି ଆମକୁ ଲୁଚିକି ପଳେଇଗଲେ। ପୁଣି ତାଙ୍କୁ ଯାଇକି ଗାଁ ଲୋକ ସବୁ ଧଇଲେ। ଝିଅ ଡରିକି କହିନି, ଝିଅକୁ ଧମକା ଯାଇଛି କି ତୁ ଯଦି କହିବୁ ତତେ ବାଡ଼େଇକି ମାରିଦେମି। ଆଉ ସେ ଝିଅ ଏମିତି କି ମୁହଁ ଖୋଲିବାରେ ବହୁତ ଡରପୋକ ଝିଅ। ଫାଶୀ ଠାରୁ ବି ଯଦି କିଛି ବଡ଼ ଦଣ୍ଡ ଅଛି, ମୁଁ ସେଇଟା ଚାହୁଁଛି। ମୋର ଖାଲି ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।
ଶେଷରେ ଉଦ୍ଧାର ହେଲେ ଗଜରାଜ। କୂଅରେ ଖସି ପଡ଼ିଥିବା ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜାମୁଝରା ଗାଁ ପାଖରେ। ଆଜି ଏକ ଖୋଲା କୂଅ ଭିତରେ ଖସି ପଡ଼ିଥିଲା ମାଇ ହାତୀ। ଯେତେ ଚେଷ୍ଟା କଲେ ବି ବାହାରକୁ ବାହାରି ପାରିନଥିଲା, ଭିତରେ ରହି ଛଟପଟ ହେଉଥିଲା। ହାତୀକୁ ଦେଖିବାକୁ ଚାରିପଟେ ରୁଣ୍ଡ ହୋଇଥିଲେ ଲୋକେ। ହାତୀକୁ ଏମିତି ଅବସ୍ଥାରେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ବନ କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ହାତୀଟିର ବୟସ 4 ବର୍ଷ ହେବ ବୋଲି କହିଛନ୍ତି ରେଞ୍ଜର ବିଭୁଦାନନ୍ଦ ମିଶ୍ର।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ସୁବୋଧ କୁମାର ରଥଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ସକାଳୁ ପ୍ରାୟ 11ଟା ବେଳେ ଡାକ୍ତର ସୁବୋଧ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁପସ୍ଥିତ ରହିବାରୁ କର୍ମଚାରୀମାନେ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। କବାଟ ଖୋଲିବା ପରେ ସୁବୋଧଙ୍କ ମୃତଦେହ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୁବୋଧଙ୍କ ଘର ଗଞ୍ଜାମ ଜିଲ୍ଲା ପୋଲସରାରେ। 2008 ମସିହାରୁ ଆୟୁଷ ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପରିବାର ଲୋକେ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା କରାଯିବ ବୋଲି ପୋଲିସ କହିଛି। ତ ତୃତୀୟ ସାମୁଖ୍ୟ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁ ବିଜେଡି। ନବୀନ ପଟ୍ଟନାୟକ ଏହାର ଦାୟିତ୍ୱ ଗ୍ରହଣ କରନ୍ତୁ। ଦେଶକୁ ସାମ୍ପ୍ରଦାୟିକ ଶକ୍ତି ବିନାଶ କରିବାକୁ ଲାଗିଥିବା ବେଳେ ଏଭଳି ସ୍ଥିତିରେ ଧର୍ମନିରପେକ୍ଷ ଶକ୍ତି ଏକାଠି ହେବା ଉପରେ ଜୋର ଦେଇଛନ୍ତି ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ। ବିଜେଡି ସଂସଦରେ ଏକ ବଡ଼ ଦଳ ଭାବେ ଉଭା ହୋଇଛି। ସେଥିପାଇଁ ବିଜେଡି ତୃତୀୟ ସାମୁଖ୍ୟରେ ସାମିଲ ହେଲେ ଭଲ ହେବ ବୋଲି ବିଜେଡିକୁ ଏଭଳି ଇସାରା ଦେଇଛନ୍ତି ୟେଚୁରୀ। ସିପିଏମ୍ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସାମ୍ପ୍ରତିକ ଜାତୀୟ ପରିସ୍ଥିତି ଏବଂ ବାମପନ୍ଥୀମାନଙ୍କ ଦାୟିତ୍ୱ ବିଷୟବସ୍ତୁର ଆଲୋଚନାଚକ୍ରରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏଭଳି କହିଛନ୍ତି ସୀତାରାମ ୟେଚୁରୀ।
हम यही चाहते हैं कि बीजेडी हमारे हिसाब से बीजेडी एक सेकुलर ताकत है और वो हम चाहते हैं कि वो सेकुलर फोर्सेस के साथ ही रहे। मेन प्लेयर आज राजनीतिक ढंग से अगर देखें, उड़ीसा के अंदर मेन पॉलिटिकल प्लेयर है बीजेडी और वो बीजेडी को मेरे हिसाब से वो नेतृत्व लेना चाहिए कि सभी सेकुलर फोर्सेस को इकट्ठा करके आज जो है इस पूरे देश में जो हो रहा है ये पूरा संघर्ष, इस संघर्ष के अंदर वो एक भूमिका अदा करें।
ୟୁଏଇ ଗସ୍ତରେ ଯାଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବୁଧାବିରେ ପହଞ୍ଚିଛନ୍ତି। ଏହି ଅବସରରେ ଆବୁଧାବିରେ ଥିବା ଏଡିଏନ୍ଓସିର ସିଇଓ ସୁଲତାନ ଜାବେରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ତୈଳ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରମୁଖ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଓ ଗୋବିନ୍ଦପୁରକୁ ନାହିଁ ପକ୍କା ରାସ୍ତା। ବିଜେପୁର ନିର୍ବାଚନ ବେଳେ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ଏବେ ବି ଜଙ୍ଗଲ ରାସ୍ତାରେ ହରକତ ହେଉଛନ୍ତି ବାସିନ୍ଦା।
300 ବର୍ଷ ତଳର ଗାଁ, ଗାଁର ରାସ୍ତା ବି ସେମିତି ପୁରୁଣା। 20 ବର୍ଷ ପୂର୍ବେ ରାସ୍ତା ନିର୍ମାଣ ହୋଇଥିଲା, ଆଉ ଏବେ ରାସ୍ତାରେ ସାଇକେଲଟିଏ ବି ଯାଇପାରୁନି। ଆମେ କହୁଛୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗୋବିନ୍ଦପୁର କଥା। ତୁଲଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରୁ ଜଙ୍ଗଲ ରାସ୍ତା ଦେଇ 2.5 କିଲୋମିଟର ପାଦଚଲା ରାସ୍ତା ପାର ହେଲା ପରେ ଗୋବିନ୍ଦପୁର ପଡ଼େ। ମେଟାଲ, ପଥର ଓ ଖାଲ ଖମାରେ ପରିପୂର୍ଣ୍ଣ ହେଇଛି ଏହି ଜଙ୍ଗଲ ରାସ୍ତା। ବିଜେପୁର ଉପନିର୍ବାଚନ ବେଳେ ମିଳିଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା।
ଆପଣ ଶୁଣୁନ ଆଜ୍ଞା, ରାସ୍ତାର ଗୋବିନ୍ଦପୁର କେ କେତେ ବର୍ଷ ହେଲାଣି କିଛି ରାସ୍ତା ନାହିଁ, ଘାଟ ନାହିଁ, କେନ୍ ଅଙ୍ଗନବାଡ଼ି ନାହିଁ, କେନ୍ କଲ୍ୟାଣ ମଣ୍ଡପଟେ ନାହିଁ, ଧର୍ମଶାଳା ନାହିଁ, କିଛି ନାହିଁ। ମା ଝିଅମାନଙ୍କୁ ବେମାର ସେମାର ହେଲେ ଆମେ ଖଟରେ ଦୁଲି କରିକିରି ବୋହିକରି ନେଉଛୁ 3-4 କିଲୋମିଟର ବାଟ। ମୋଟର ସଡ଼କ ଡାକିଲା ଗଲେ କିଏ ଆସିବାର ଭାରି ଅସୁବିଧା, କିଏ ଆସିବାର ନାହିଁ ବର୍ଷା ଦିନେ।
ରାସ୍ତା ସମସ୍ୟା ବହୁତ ଖରାପ ଅଛି। ମୁଇଁ ମୋର୍ ନିଜର କଥା ଯଦି କହେମି, 16 ବର୍ଷର ଆଘନୁ ମୋର୍ ଛୁଆ ଯେତେବେଲେ ଜନ୍ମ ହେବାର ଥିଲା, ମୁଇଁ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥିଲି। ହେଲେ ଇହାଚିନିକେ ବି ଦୀର୍ଘ 16 ବରଷ ହେଲାନ ଯେ ରାସ୍ତାର ସେ ସମସ୍ୟା ଲାଗି ରହିଛେ, ଗାଡ଼ି ମଟର ନାଇଁ ଆସବାର୍।
ବର୍ଷା ଦିନେ ଗାଁ ଲୋକଙ୍କ ଦୁଃଖ ନ କହିଲେ ଭଲ। ଗାଁକୁ 108 ଆମ୍ବୁଲାନ୍ସ କି କୌଣସି ଚାରିଚକିଆ ଯାନ ଆସିପାରେନି। ଫଳରେ ଡାକ୍ତରଖାନା ଯିବାକୁ ନାହିଁ ନଥିବା ହଇରାଣ ହୁଅନ୍ତି ଲୋକେ। ସ୍କୁଲ ଓ କଲେଜ ଯିବା ପାଇଁ ପିଲାଙ୍କୁ 8 କିଲୋମିଟର ରାସ୍ତା ବୁଲିକି ଯିବାକୁ ପଡ଼େ। ସେପଟେ ବିଡିଓ କହିଛନ୍ତି, ବନ ବିଭାଗ ସହିତ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ରାସ୍ତାର ଉନ୍ନତିକରଣ କରାଯିବ।
ଗ୍ରାମ୍ୟ ଜଙ୍ଗଲ ହଉ ବା ଏନି ଜଙ୍ଗଲ କିସମ ଜମି ହଉ, ତା ଭିତରେ we have no rights ଯେ ରାସ୍ତା ନେବା ପାଇଁ। ତେଣୁ ଆମେ ସରକାରଙ୍କ ସହିତ କଥା ହେଲେ ତାର ବାଟ ଯାହା ଥିବ ସେଇ ଅନୁସାରେ ବାହାରିବ। ଦେଇଛନ୍ତି ଯଦି ମୁଁ ଚେଷ୍ଟା କରିବି, ଏବେ ଯତ୍ନ ନେବି, କିଛି ଅସୁବିଧା ନାହିଁ ଆଜ୍ଞା, କରେଇବି। 15 ଦିନ ଭିତରେ ମୁଁ ତାକୁ ଯାଇକି ଇନକ୍ୱାରି କରିକି ଦେଖିବି।
ଏ ବର୍ଷ ରାସ୍ତା ନିର୍ମାଣ ନ କରାଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗୋବିନ୍ଦପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ବିଧାନସଭାରେ ମୋଟ 224 ଆସନରୁ ଆଜି 222ଟି ଆସନରେ ମତଦାନ ହେଉଛି। ବିଭିନ୍ନ ପୋଲିଂ ବୁଥ୍ ଆଗରେ ଲାଗିଛି ଭୋଟରଙ୍କ ଲମ୍ବା ଧାଡ଼ି। ଦିନ 3ଟା ସୁଦ୍ଧା 56% ମତଦାନ ହୋଇଛି। ଏଥର ନିର୍ବାଚନରେ 2655 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମୋଟ 4 କୋଟି 90 ଲକ୍ଷ ଭୋଟର। ମତଦାନ ଲାଗି ମୋଟ 56,696 କେନ୍ଦ୍ର କରାଯାଇଛି। ମହିଳା ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେ 15 ତାରିଖରେ ମତଗଣନା ହେବ ସହିତ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ତେବେ ଜୟାନଗରରେ ବିଜେପି ପ୍ରାର୍ଥୀଙ୍କ ମୃତ୍ୟୁ ହେବା ପରେ ସେଠାରେ ନିର୍ବାଚନ ସ୍ଥଗିତ ରହିଥିବା ବେଳେ ନକଲି ଭୋଟର ପରିଚୟ ପତ୍ର ମିଳିବା ପରେ ଆର୍ଆର୍ପୁରାରେ ମଧ୍ୟ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଏଠାରେ ମେ 28ରେ ଭୋଟ ଗ୍ରହଣ ହେବ ଏବଂ ମେ 31ରେ ଫଳାଫଳ ବାହାରିବ।
Poor people are with us, of all communities. They are all with us. More percentage of polling is more advantage to Congress.
I am going to get 50,000 margin and entire state is supporting Bharatiya Janata Party. As I told you long back, we are going to win minimum 145 to 150 seats. 15th evening I will go and meet Prime Minister and also Amit Shah Bhai, and I will request them to come to swearing in ceremony on most probably 17th evening or afternoon.
ପାଣି ପାଇଁ ମହାରାଷ୍ଟ୍ର ଔରଙ୍ଗାବାଦରେ ହିଂସାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 41 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 15 ଜଣ ପୋଲିସ କର୍ମଚାରୀ ରହିଛନ୍ତି। ସୂଚନା ଅନୁସାରେ ପାଣିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ଗାନ୍ଧୀନଗର, ରାଜାବଜାର ଏବଂ ଶାହଗଞ୍ଜଙ୍କୁ ହିଂସା ବ୍ୟାପିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସେଠାରେ 144 ଧାରା ଲାଗୁ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା ପାଇଁ ଅନେକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି।
कि सब जगह शांति बनाए रखें, कोई भी कायदा हाथ में ना ले। 144 की धारा लागू है, तो कोई भी जमाव में रास्ते पर, सड़क पर ना निकले। अगर पुलिस कोई भी ऐसे लोग नजर आते हैं तो उनके ऊपर लीगल सख्त से सख्त कार्रवाई की जाएगी।
ଡକାୟତି ଯୋଜନା ପଣ୍ଡ, 3 ଡକାୟତଙ୍କୁ କାବୁ କଲା ଯାଜପୁର କୁଆଖିଆ ପୋଲିସ। ଅଭିଯୁକ୍ତମାନେ ହେଲେ କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଅଞ୍ଚଳର ଶିବ ମୁଣ୍ଡା, ବାଲେଶ୍ୱର ଜିଲ୍ଲା ବସ୍ତା ଗାଁର ମନକ ମୁର୍ମୁ ଓ ଯାଜପୁର ରୋଡ ଥାନା ଯୋଡ଼ାବର ଗାଁର ରାଜୁ ମୁଣ୍ଡା। ଅଭିଯୁକ୍ତମାନେ ସାରଙ୍ଗପୁର ଗାଁ ପାଖ ଏକ ପୋଖରୀ ନିକଟରେ ବସି କୁଆଖିଆ ବଜାରରେ ଡକାୟତି ପାଇଁ ଯୋଜନା କରୁଥିଲେ। ଖବର ପାଇ କୁଆଖିଆ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କଠାରୁ 4ଟି ବାଇକ୍, 9ଟି ମୋବାଇଲ, ଗୋଟିଏ କଟୁରୀ, ଶାବଳ ସହ କିଛି ବିସ୍ଫୋରକ ଜବତ କରିଛି ପୋଲିସ। ଘଟଣା ସମ୍ପର୍କରେ ଯାଜପୁର ରୋଡ ଏସ୍ଡିପିଓ କେଦାରନାଥ ସାହୁ ସୂଚନା ଦେଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାରଳାଖେମୁଣ୍ଡି ଷ୍ଟେସନରେ ଅଟକି ରହିଲା ପୁରୀ ଗୁଣପୁର ପାସେଞ୍ଜର ଟ୍ରେନ୍। ଶନିବାର ଭୋର 5ଟା 15 ମିନିଟ୍ରେ ଟ୍ରେନ୍ଟି ପାରଳାଖେମୁଣ୍ଡିରେ ପହଞ୍ଚିଥିଲା। ମାତ୍ର 3 କିଲୋମିଟର ଯିବା ପରେ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଫଳରେ ଡ୍ରାଇଭର ଟ୍ରେନ୍କୁ ପୁଣି ଷ୍ଟେସନକୁ ଫେରାଇ ଆଣିଥିଲେ। ବିଶାଖାପାଟଣାରୁ ଅନ୍ୟ ଏକ ଇଞ୍ଜିନ୍ ଆସିବା ପରେ ଏହି ଟ୍ରେନ୍ ଦିନ 1ଟାରେ ପୁରୀ ଅଭିମୁଖେ ଯାଇଥିଲା।
हो गया, इस कारण से गाड़ी आगे नहीं। वो इंजन इधर ही फेल हो गया। वो इंजन आ रहा है, इंजन आने से वो इधर से ही ब्रेक हो गया।
ଗୁଣପୁର ଯିବନି ବୋଲି କହିଲେ, କିନ୍ତୁ ତାପରେ କହିଲେ ହଁ ପୁରୀ ଯିବ, କିଛି ଅସୁବିଧା ନାହିଁ ବୋଲି କହିବାରୁ ଟିକଟ କାଟିଲୁ। କାଟିବା ପରେ ଜଣାପଡ଼ିଲା ଯେ ଟ୍ରେନ୍ ଏବେ ଯିବନି, ଦିନ 12ଟା ହେବ ଗଲାବେଳକୁ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ରାତି ହେବ, ଏଇଟା କେତେଟା ହେବ କ'ଣ ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଏଇଟା ବଡ଼ ପ୍ରୋବ୍ଲେମ୍ ହେଉଛି ଏଥିରେ ବି ଏ ଟ୍ରେନ୍ରେ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଶନିବାର ଦିନ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ବରିଷ୍ଠ ଯାଏ ନେତା ଓ କର୍ମୀ ଏକାଠି ହୋଇ କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ କରିଛନ୍ତି ପିସିସି ସଭାପତି। କର୍ମୀମାନେ ସଂଗଠିତ ହେଲେ ହିଁ ଉଭୟ ରାଜ୍ୟ ଓ କେନ୍ଦ୍ରରେ ପୁଣି କଂଗ୍ରେସ ସରକାର ଶାସନକୁ ଆସିବ ବୋଲି କହିଛନ୍ତି ନିରଞ୍ଜନ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶହ ଶହ କର୍ମୀ ଯୋଗ ଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେବା ପରେ ନିରଞ୍ଜନଙ୍କର ଏହା ପ୍ରଥମ କଳାହାଣ୍ଡି ଗସ୍ତ। ଜିଲ୍ଲାସ୍ତରୀୟ କର୍ମୀ ଓ ନେତାମାନେ ଦଳୀୟ ସଭାପତିଙ୍କୁ ସର୍କିଟ ହାଉସ୍ରୁ ସଭାସ୍ଥଳ ଯାଏଁ ଶୋଭାଯାତ୍ରାରେ ନେଇଥିଲେ।
ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପ୍ରଦୀପ ମାଝୀ, ପ୍ରଚାର କମିଟି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ସମ୍ପାଦକ ଅନିଲ ଚୌଧୁରୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ରାସବିହାରୀ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଏକଜୁଟ। କିଛି ସ୍ୱାର୍ଥପର ଲୋକ ଦଳୀୟ ସ୍ୱାର୍ଥକୁ ଆଧାର କରିକି ଏଭଳିଆ ର୍ୟୁମର କରୁଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି ଦଳର ସଂଗଠନକୁ ମଜବୁତ କରୁଛୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ।
ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଏକଜୁଟ ହେଇକି କାମ କରିବୁ ଏବଂ ବିଗତ 18 ବର୍ଷ ଧରି ଯେପରି ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ 4 ବର୍ଷ ହେଲା ସମସ୍ତ ପ୍ରକାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଜନସାଧାରଣ ଯେଉଁ ଆଚ୍ଛା ଦିନ ଦେଖିବାକୁ ପାଇଲେ ନାହିଁ।
ସେପଟେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଛି ଦଳର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସତ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଇସିସି ସମ୍ପାଦକ ରୁଦ୍ର ରାଜୁ, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦଳ ଏବେ ଗାଁକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଦଳ। କେବଳ ସେତିକି ନୁହେଁ, କଂଗ୍ରେସ କିପରି ଆସନ୍ତା 2019 ନିର୍ବାଚନରେ ଓଡ଼ିଶାରେ କ୍ଷମତାକୁ ଆସିବ ସେ ନେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି କହିଛନ୍ତି।
ଆଗାମୀ ଦିନରେ ଉଭୟ ବିଜେଡି ଓ ବିଜେପି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାଜ୍ୟର ବିଜେଡି ସରକାର ଓ କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ନେତାମାନେ, କଂଗ୍ରେସ କର୍ମୀମାନେ ସାରା ରାଜ୍ୟରେ ଏକଜୁଟ ହେଉଛନ୍ତି। ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ପାଇଁ ଏଇଟା ଏକ ଶୁଭଙ୍କର ଘଟଣା। ଆଗାମୀ ଦିନରେ ଆମମାନେ ସାରା ରାଜ୍ୟରେ ଏକତ୍ରିତ ହେଇ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ଶେଷ ହୋଇଛି ନବକଳେବର ଯାତ୍ରା। ଶ୍ରୀମନ୍ଦିର ରୀତିନୀତି ଭଳି 12 ବର୍ଷ ଏଠାରେ ଅନୁଷ୍ଠିତ ହୋଇଛି ଠାକୁରଙ୍କ ବିଗ୍ରହ ପରିବର୍ତ୍ତନ। ପାରମ୍ପରିକ ପୂଜାର୍ଚ୍ଚନା ସହିତ ପ୍ରତିଷ୍ଠା ହୋଇଛନ୍ତି ନୂତନ ବିଗ୍ରହ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଲାରିଗଡ଼ର ପ୍ରାଚୀନ ଜଗନ୍ନାଥ ମନ୍ଦିର ଏବେ ଉତ୍ସବ ମୁଖର। ଶ୍ରୀମନ୍ଦିରର ପରମ୍ପରା ଭଳି ଏଠାରେ ସମ୍ପନ୍ନ ହୋଇଛି ତିନି ଠାକୁରଙ୍କର ନବକଳେବର ଯାତ୍ରା। ପୁରୁଣା ଦାରୁବ୍ରହ୍ମଙ୍କ ସ୍ଥାନରେ ଏବେ ପ୍ରତିଷ୍ଠା ହୋଇଛନ୍ତି ନୂତନ ବିଗ୍ରହ। ଏମିତିରେ ତ ବର୍ଷସାରା ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହେ। ତେବେ ନବକଳେବର ଯାତ୍ରା ଏବଂ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ ବଢ଼ିଛି ଶ୍ରଦ୍ଧାଳୁଙ୍କ ଆଗମନ।
ଜଗତର କଲ୍ୟାଣ କରିବେ ଏବଂ ଏ ସମସ୍ତ ଅଞ୍ଚଳର ସମସ୍ତଙ୍କର ଘରେ ଘରେ ମଙ୍ଗଳ ସ୍ଥାପନ କରିବେ। ଏହା ହିଁ ଉଦ୍ଦେଶ୍ୟରେ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ଉଦ୍ଦେଶ୍ୟରେ ଏଠାର ଅଲାରିଗଡ଼ର ଯୁବକ ବନ୍ଧୁମାନେ ଏପରି ଜଗନ୍ନାଥ ମନ୍ଦିର ପ୍ରଚାର, ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏପରି ଏକ ଭବ୍ୟ ମନ୍ଦିର କରି ସାଂସ୍କୃତିକ ନଗରୀର ଧାମ ସ୍ଥାପନ କରିଛନ୍ତି।
ପ୍ରଭୁଙ୍କ ନବକଳେବର ପାଇଁ ବେଶ୍ କିଛି ମାସ ଧରି ପ୍ରସ୍ତୁତ କରିଥିଲେ ମନ୍ଦିର ପ୍ରଶାସନ। ଶଙ୍ଖ, ଘଣ୍ଟ ଘଣ୍ଟା, କାହାଳି ଏବଂ ବାଜା ରୋଷଣୀରେ ନୂତନ ବିଗ୍ରହଙ୍କର କରାଯାଇଥିଲା ଭବ୍ୟ ନଗର ପରିକ୍ରମା। ଏହାପରେ ସିଂହାସନ ବିମଣ୍ଡିତ ହୋଇଥିଲେ ତିନି ଠାକୁର। ଭଳିକି ଭଳି ସାଂସ୍କୃତିକ ପଟୁଆର, ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଅଲାରିଗଡ଼।
ଜଗନ୍ନାଥ ସଂସ୍କୃତି ଆମକୁ ଯେଉଁ ନିବିଡ଼ତା ଆଣିଛି, ଖାଲି ଅଲାରିଗଡ଼ ଅଞ୍ଚଳ ନୁହେଁ, ଏ ପାଖପାଖ ଅଞ୍ଚଳ ନୁହଁ, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଯୁବକମାନେ, ସ୍ୱେଚ୍ଛାସେବୀମାନେ ଆସି ସହଯୋଗ କରୁଛନ୍ତି। ବୋଧେ ଏଇଟା ବଡ଼ଦାଣ୍ଡରେ ଯେପରି ଜାତି ନାହିଁ, ସେପରି ଏ ବଡ଼ଦାଣ୍ଡ, ଏ ଅଲାରିଗଡ଼ ବଡ଼ଦାଣ୍ଡ ଏକ ପୁରୀ ବଡ଼ଦାଣ୍ଡର ମନୋରମ ପରିବେଶ ସୃଷ୍ଟି କରିଛି।
ପୁରୀ ଜଗନ୍ନାଥ ଦେଖି ଏଠି ବି ଆମେ ଭୁଲି ପାରୁନୁ ଯେ ଠିକ୍ ପୁରୀ ଜଗନ୍ନାଥ ଭଳି ଲାଗୁଛି, ପୁରା ବଡ଼ ଦାଣ୍ଡ ଭଳି ଲାଗୁଛି। ବହୁତ ଖୁସି ଲାଗୁଛି, ଏତେ ଲୋକ, ଏତେ ଗହଳି, ପୁରା ରଥଯାତ୍ରା ଭଳିଆ ଲାଗୁଛି। ଆଗକୁ ମଧ୍ୟ ରଥଯାତ୍ରା ଲାଗୁଛି। ମୁଁ ଭାବୁଛି ଆଜି ହିଁ ରଥଯାତ୍ରା ଏଠି ହେଇଗଲା। ବହୁତ ଖୁସି ଲାଗୁଛି ଏଠି ଦେଖିକି, ମନେ ପଡ଼ିଯାଉଛି ପୁରୀ ଜଗନ୍ନାଥ ସ୍ୱୟଂ ଏଠିକି ପଳେଇ ଆସିଛନ୍ତି।
ଅଲାରିଗଡ଼କୁ ଏବେ ଛୁଟିଛି ଆଖପାଖର 40ଟି ଗ୍ରାମର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ ଆଟ୍ 4କୁ ଏଇଠି ରଖୁଛୁ। ନମସ୍କାର।